ବେଳାଭୂମିକୁ ଆସିଥିଲେ ଗୋଟେ ପ୍ରମୋସନ୍ ନିଜର ମୁଭିର କରିବାକୁ, କ'ଣ କହିବେ, କେତେ ଖୁସି ଲାଗିଲା ଠାକୁରଙ୍କୁ?
ନାଇଁ, ପ୍ରମୋସନ୍ ତ ମୁଁ କହିବିନି। ଠାକୁରଙ୍କ ପାଖକୁ ଆସିଥିଲୁ। ଆମର ପୁରା ଓଡ଼ିଶାର, ପୁରା ଦେଶର, ପୁରା ବିଶ୍ୱର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖକୁ, ଠାକୁରଙ୍କ ପାଖକୁ ଆସିଥିଲୁ। ଠାକୁରଙ୍କୁ କ'ଣ ଆଉ, ଠାକୁର ତ ସବୁ ଜାଣିଛନ୍ତି, ଠାକୁରଙ୍କୁ କ'ଣ କହିବୁ? ଭଲ ସିନେମାଟା ହେଇଛି, ଖାଲି ଠାକୁରଙ୍କର ଆଶୀର୍ବାଦ ନେଇକି ଯାଉଛୁ। ଆମେ ଚାହୁଁଛୁ କି ଯେତେ ଅଧିକା ଲୋକ ଆସିବେ, ସେତେ ଗୋଟେ ଭଲ ସିନେମାର ପ୍ରଚାର ହେଇପାରିବ। ବହୁତ ସୁନ୍ଦର ସିନେମାଟା ହେଇଛି ମେମସାହେବ। ବାସ୍ ଏତିକି କଥା ଆଉ।
ଆଚ୍ଛା, ଜଗତର ନାଥ ଜଗନ୍ନାଥ ସବୁ କିଛି ଜାଣନ୍ତି, ତଥାପି କ'ଣ ଆପଣ ଗୋଟେ ମନ ଭିତରେ ଫିଲ୍ କରିକି ଆସିଲେ ଯେତେବେଳେ ମନ୍ଦିର ଭିତରୁ ଆସିଲେ?
ଦେଖନ୍ତୁ, ମୁଁ ମୋ ଲାଇଫ୍ରେ ଯାହା ବି ଷ୍ଟାର୍ଟ କରିବାକୁ ଥାଏ କି କିଛି ବି ଜିନିଷ ଥାଏ ମୋ ମନରେ କହିବା ପାଇଁ, ମୁଁ ସଦାବେଳେ ଆସେ, ଯେମିତି ହେଲେ ବି ଆସେ, ସ୍କୁଲ ଟାଇମ୍ରୁ ଆସେ। ତେଣୁ ଆଉ ଯଦି ଗୋଟେ ସିନେମା ମେମସାହେବ ଭଳିଆ ଗୋଟେ ଏତେ ଭଲ ସିନେମା ରିଲିଜ୍ ହେଉଛି, ତ ଠାକୁରଙ୍କ ବିନା ଆଶୀର୍ବାଦରେ, ଠାକୁରଙ୍କର ବିନା ଇଚ୍ଛାରେ କେବେ ବି କିଛି ହେଇପାରିବନି। ତ ସେଇ ଯାହା ମନର କଥା କହିଲି, ଆପଣମାନଙ୍କୁ କହିବିନି ମନର କଥା, ସେଇଟା ଠାକୁର ମୋର ଭିତରେ କଥା।
ଯେତେବେଳେ ଭାଇ ଛୁଆ ଥିଲେ, ସେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ଏକ୍ଜାମ୍ ସମୟରେ ଗୋଟେ ଭୟ ଥାଏ, ତ ବାପା ମାଆଙ୍କୁ ଗୋଟେ ଭୟ ଥାଏ କି ପ୍ରଭୁ ଜଗନ୍ନାଥଙ୍କୁ କୁହନ୍ତୁ, କାହାକୁ ଆପଣ ଯେଉଁ କୁହନ୍ତି କେମିତି ମୋତେ ପାସ୍ କରିଦିଅନ୍ତୁ, ବହୁତ ଭଲରେ କରନ୍ତୁ। ତ ଆଜି ସେମିତି ଗୋଟେ ଏକ୍ଜାମ୍ର ଆପଣ ରିଜଲ୍ଟ ଯେମିତି ବାହାରିବାକୁ ଯାଉଛି, ପ୍ରଭୁ ଜଗନ୍ନାଥଙ୍କୁ କେତେ ଭୟରେ କହିଛନ୍ତି ଆଉ କେତେ ଭଲ ପାଇବା ଦେଇଛନ୍ତି?
ନାଇଁ, ଯେଉଁ ଆପଣ ସ୍କୁଲ ଏକ୍ଜାମ୍ କଥା କହିଲେ, ସ୍କୁଲ ଏକ୍ଜାମ୍ରେ ମୁଁ ଏତେ ନର୍ଭସ୍ ନଥାଏ, କାହିଁକିନା ମୁଁ ଜାଣିଛି ଏତିକି ପାଠ ପଢ଼ିବି, ଏତିକି ଲେଖିଛି, ଏତିକି ମାର୍କ ମିଳିବ। ଠାକୁରଙ୍କୁ ଖାଲି ଟିକେ ମୁଣ୍ଡିଆ ମାରିଦେବା କଥା, 2-4 ମାର୍କ ଅଧିକ ମାର୍କ ଦେଇଦେବେ। କିନ୍ତୁ ଗୋଟେ ସିନେମା ପଛରେ ଯେଉଁ ପରିଶ୍ରମ, ଆଉ ସ୍ପେଶାଲି ଗୋଟେ ଓଡ଼ିଆ ସିନେମା ପଛରେ ଯେଉଁ ପରିଶ୍ରମ, ଆପଣ ମିଡ଼ିଆ ଭାଇମାନେ ବି ଜାଣିଛନ୍ତି କେଉଁ ପ୍ରକାର ପରିଶ୍ରମ ହେଉଛି। ତେଣୁ ବାସ୍ ଏତିକି ହିଁ ଠାକୁରଙ୍କୁ ଜଣେଇକି ଆସିଲି କି ବହୁତ ପରିଶ୍ରମ ହେଇଛି ୟା ପଛରେ, ଆଶୀର୍ବାଦ କରନ୍ତୁ ସିନେମାକୁ।
ହଁ, ଏଠି ରହିଯାଅ। ହଁ, ଏଠି ରହିଯାଅ। ଟିକେ ରହିଯାଆନ୍ତୁ ଏମିତି ପୁରା। ଭାଇ, ଆପଣ ଓଡ଼ିଆଟି ଆଉ ଏମିତି କାହିଁ ହଉଛ? ହଁ, ଦେଖୁଛ, ଓଡ଼ିଆରେ ଲେଖା ହେଇଛି, ଓଡ଼ିଆ ପୋଷ୍ଟର, ଓଡ଼ିଆ ଫିଲ୍ମ, ତମେ ଏମିତି ହଉଛ?
ହଁ, ଦେଖିଆ।
ମନ୍ଦିର ପରିସରରେ ଆମେ ନାହୁଁ।
ଏଇଟା ସୁଟିଂ ହଉଛି।
ଏ ମନ୍ଦିରରେ ସୁଟିଂ କରୁନି, ଖାଲି ଫଟୋ ଉଠେଇ ଦିଅ। ସୁଟିଂ କରନି କିଏ, ଖାଲି ହଉ, ଖାଲି ବାଇଟ୍ ନେଇଯିବା, ସୁଟିଂ କରନି।
ସୁଧା ଭାଇ, ଧର ଟିକେ ମୋର ଫଟୋଟା ନିଅ, ମୁଁ ମେମୋଟା ପକେଇ।
ଭଗବାନ।
ଫଟୋଟା ଖାଲି ନେଇ।
ତମେ ଫୋନ୍ ନାହିଁ।
ନାଇଁ, ସୁଟିଂ ମନା ଏଠି।
ସୁଟିଂ ଭଲ ଅଛି।
ସତ୍ୟ, ଆରଟା କଣ ଅନ୍ କରିବା କଥା କରିଦିଅ।
ଯାଉଛି।